ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପ୍ରଦ୍ବୈଦିକ କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣମୁ ମୋକ୍ଷଦା ଏକାଦଶୀର ବ୍ରତ କଥା। ମୋକ୍ଷଦା ଏକାଦଶୀ ଯେନ୍ଟାକି ମାର୍ଗଶିର ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ପଡ଼୍ସି, ତାକେ କୁହାଯାଏସି ମୋକ୍ଷଦା ଏକାଦଶୀ। ମୋକ୍ଷଦାର ଅର୍ଥ ହେଲା ଯିଏକି ମୋହ ମାୟାର ବନ୍ଧନରୁ ମୁକ୍ତି କରାସି ଆଉ ମନୁଷ୍ୟକେ ମୋକ୍ଷ ପ୍ରଦାନ କରସି। ଯିଏକି ମୋକ୍ଷ ପ୍ରଦାନ କରେ ତାକେ କୁହାଯାଏସି ମୋକ୍ଷଦା। ଏକାଦଶୀ ତିଥି ଭଗବାନ ଶ୍ରୀହରିଙ୍କର ଅତି ପ୍ରିୟ ହୋଇଥିବାରୁ ଏ ଦିନ ଯିଏ ବି ବ୍ରତ ରଖସନ୍, ତାଙ୍କର ସମସ୍ତ ପାପ ନାଶ ହେସି ଆଉ ତଥା ତାଙ୍କର ସମସ୍ତ ମନୋକାମନା ପୁରା ହେଇକିନା ଅନ୍ତର ଜୀବନ ତାଙ୍କର ମୋହମାୟା ବନ୍ଧନରୁ ମୁକ୍ତି ମିଲ୍ସି ଆଉ ତାଙ୍କୁ ମୋକ୍ଷ ପ୍ରାପ୍ତି ହେସି। ମୋକ୍ଷଦା ଏକାଦଶୀ ବ୍ରତରେ ମନୁଷ୍ୟ ମୋକ୍ଷ ପ୍ରାପ୍ତ କରିପାରସି। ଏକାଦଶୀ ତିଥିରେ ଭଗବାନ ଶ୍ରୀହରି ତାଙ୍କର ସମସ୍ତ ଭକ୍ତମାନଙ୍କର ସମସ୍ତ ମନୋକାମନା ପୁରା କରସନ୍। ଯିଏ ବି ନିଷ୍ଠାର ସହିତ ବ୍ରତ ପାଳନ କରସନ୍, ଭଗବାନ ତାଙ୍କର ଜୀବନର ସମସ୍ତ ଦୁଃଖ ହରଣ କରସନ୍ ଆଉ ତାଙ୍କର ଜୀବନରେ ଅନ୍ତର ମୋକ୍ଷ ପ୍ରଦାନ କରସନ୍। ଦ୍ୱାପର ଯୁଗରେ ଥରେ ଭଗବାନ ଶ୍ରୀକୃଷ୍ଣ ପଣ୍ଡୁପୁତ୍ର ଯୁଧିଷ୍ଠିର ମହାରାଜକେ ବର୍ଷ ଭିତରେ ଆସୁଥିବା ସମସ୍ତ ଏକାଦଶୀ ତିଥିର ନାଁ ଅର୍ଥାତ୍ ତାର ପ୍ରତ୍ୟେକ ଏକାଦଶୀର ବିଶେଷତା ବର୍ଣ୍ଣନା କରୁଥିଲେ। ଏ ଭିତରେ ଯୁଧିଷ୍ଠିର ମହାରାଜ କହିଲେ, ହେ ମାଧବ, ଆପଣ ତିନି ଲୋକର ସ୍ୱାମୀ ଅନ୍ ତଥା ଆପଣ ସମସ୍ତଙ୍କର ସୁଖ ପ୍ରଦାନ କରୁଥିବା ଜଗଦୀଶ୍ୱରନ୍। ମୁଇଁ ଆପଣଙ୍କର ନମସ୍କାର କରୁଛେଁ। ହେ ଦେବ, ଆପଣ ସମସ୍ତଙ୍କର ହିତୈଷୀ ହନ୍। ଅତଃ କୃପା କରିକିନା ମୋତେ ମାର୍ଗଶିର ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥି ବିଷୟରେ ବିସ୍ତାର ପୂର୍ବକ ବୁଝାଉନ୍। ଏ ଦିନ କେନ୍ ଦେବତାକେ ପୂଜା କରାଯାଏସି ଆଉ ତାଙ୍କୁ ପୂଜା କରିକିନା କେନ୍ ଫଳ ପ୍ରାପ୍ତ ହେସି ଆଉ ତାର ବିଶେଷତା, ତାର ମହତ୍ଵ ବିଷୟରେ ମୋତେ ବିସ୍ତାର ପୂର୍ବକ ବୁଝାଉନ୍। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଧର୍ମରାଜ, ଆପଣ ବହୁତ ସୁନ୍ଦର ପ୍ରଶ୍ନ କରିଛନ୍। ମାର୍ଗଶିର ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିକେ ମୋକ୍ଷଦା ଏକାଦଶୀ ବୋଲିକିନା କୁହାଯାଏସି। ଏ ଦିନ ଭଗବାନ ଦାମୋଦରଙ୍କର ପୂଜା ବିଧିବତ ରୂପରେ କରାଯାଏସି। ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ, ଗନ୍ଧ ଆଦି ସବୁ ଦେଇକିନା ଭଗବାନ ଦାମୋଦରଙ୍କର ବିଧିବତ ପୂଜା କରାଯାଏସି ତଥା ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ତୁଳସୀ ଭଗବାନଙ୍କୁ ଚଢ଼େଇକିନା ଭଗବାନଙ୍କର ନାମ କୀର୍ତ୍ତନ କରାଯାଏସି। ଏକାଦଶୀ ବ୍ରତ ରଖିକିନା ନିଷ୍ଠାର ସହିତ ପାଳନ କରିକିନା ଭଗବାନଙ୍କର ଏକାଦଶୀ ବ୍ରତର ପୁରାଣ ପଢ଼ାଯାଏସି, ରାତିରେ ପଠନ ବା ଶ୍ରବଣ କରାଯାଏସି ଆଉ ରାତିରେ ଜାଗରଣ କରିକିନା ଦ୍ୱାଦଶୀ ଦିନ ବ୍ରତର ପାଳନ କରାଯାଏସି। ଏହି ସେଇ ବ୍ୟକ୍ତି ବ୍ରତ ରଖିକିନା ଭଗବାନଙ୍କର କୃପାରୁ ଜନ୍ମ ମୃତ୍ୟୁ ଚକ୍ରରୁ ମୋକ୍ଷ ପ୍ରାପ୍ତ କରିପାରସି। ହେ ଧର୍ମରାଜ, ଥରେ ପୁରାଣ ଅନୁସାରେ ଗୋକୁଳ ନାମର ଗୋଟେ ନଗରୀ ଥିଲା, ଯେନର ରାଜା ଥିଲେ ବୈଖାନସ। ସେ ରାଜା ବହୁତ ହି ଧାର୍ମିକ ଆଉ ସଦାଚାରୀ ଥିଲେ। ସେ ତାଙ୍କର ପ୍ରଜାକେ ନିଜର ସନ୍ତାନ ପରା ହିଁ ପାଳନ କରୁଥିଲେ। ତାଙ୍କର ରାଜ୍ୟରେ ଚାରି ବେଦର ଜ୍ଞାତା ଅତି ବିଦ୍ୱାନ ବ୍ରାହ୍ମଣମାନେ ବି ରହୁଥିଲେ। ରାଜା ତାଙ୍କର ସମସ୍ତ କର୍ତ୍ତବ୍ୟ ନିଷ୍ଠାର ସହିତ ପାଳନ କରୁଥିଲେ। ରାଜା ବହୁତ ହିଁ ସଶକ୍ତ ଆଉ ଉନ୍ନତିଶୀଳ ରାଜ୍ୟ ଗଠନ କରିଥିଲେ। ରାଜା ବୈଖାନସଙ୍କ ରାଜତ୍ୱରେ ତାଙ୍କ ରାଜ୍ୟର ସମସ୍ତେ ବହୁତ ହି ଖୁସିରେ ରହୁଥିଲେ, ଜୀବନଯାପନ କରୁଥିଲେ। ଥରେ ରାଜା ବୈଖାନସ ଯେତେବେଳେ ରାତିରେ ଶୋଇଥିଲେ, ସେ ସ୍ୱପ୍ନରେ ଦେଖିଲେ ଯେ ତାଙ୍କର ପିତା ନର୍କରେ ଅଛନ୍ ଆଉ ନର୍କର ପୀଡ଼ା ଭୋଗ କରୁଛନ୍। ଆଉ ସେ ରାଜା ବୈଖାନସକେ କହୁଛନ୍ ଯେ, ହେ ପୁତ୍ର, ମୋର ଉଦ୍ଧାର କର, ମୋତେ ମୁକ୍ତି ଦିଅ। ରାଜା ତାଙ୍କର ପିତାକେ ସ୍ୱପ୍ନରେ ନର୍କରେ ଥିବା ଦେଖିକିନା ବହୁତ ହି ଆଶ୍ଚର୍ଯ୍ୟ ହେଲେ। ଆଉ ପ୍ରାତଃ ସକାଳେ ରାଜା ସେ ବିଦ୍ୱାନ ବ୍ରାହ୍ମଣଙ୍କ ପାଖେ ଗଲେ ଆଉ ତାଙ୍କର ସ୍ୱପ୍ନ ଦେଖିବା ସବୁ ବୃତ୍ତାନ୍ତ ବ୍ରାହ୍ମଣ ଦେବକେ ଜଣାଲେ ଆଉ କହିଲେ, ହେ ବ୍ରାହ୍ମଣ ଦେବ, ପିତାକେ ମୋର ନର୍କରେ ଦେଖିକିନା ମୁଇଁ ବହୁତ ହି ଚିନ୍ତିତ ଆଉ ଦୁଃଖିତ ହେଇ ପଡ଼ିଛେଁ। ମୋତେ ମୋ ରାଜ୍ୟର କୌଣସି ସୁଖପ୍ରଦ ବସ୍ତୁ ମୋତେ କୌଣସି ପ୍ରକାର ଖୁସି ଦେଇ ନାଇଁ ପାରବାର୍। ମୋର୍ ସ୍ତ୍ରୀ, ଧନ, ମୋର୍ ରାଜ୍ୟ, ମୋର୍ ସୁଖ ସବୁ ମୋତେ ବହୁତ ହି କଷ୍ଟ ପ୍ରଦାନ କରୁଛି। ହେ ବ୍ରାହ୍ମଣ ଦେବତା, ମୋ ଶରୀରରେ ଅତ୍ୟଧିକ ପୀଡ଼ା ହେଲା ପରା ମୋତେ ଅନୁଭବ ହେଉଛି। ହେ ବ୍ରାହ୍ମଣ ଦେବ, ଆପଣ ମୋର ମାର୍ଗଦର୍ଶନ କରନ୍, କେନ୍ତାକିନା ମୁଇଁ ମୋର୍ ପିତାକେ ନର୍କରୁ ମୁକ୍ତି କରିପାରବି। ଆପଣ ମୋତେ ସେନ୍ତା ଗୋଟେ ଆଧ୍ୟାତ୍ମିକ ରାସ୍ତା ମାର୍ଗ ବତାଅନ୍। ସେ ପୁତ୍ରର ଜୀବନ ହିଁ ବ୍ୟର୍ଥ, ଯିଏକି ତାର ମାତା ପିତାର ଉଦ୍ଧାର ନାଇଁ କରିପାରେ।
ଗୋଟେ ଉତ୍ତମ ପୁତ୍ର ଯିଏକି ମାତା ପିତାର ତଥା ତାର ପିତୃମାନଙ୍କର ଉଦ୍ଧାର କରସି। ଯେନ୍ତାକି ଗୋଟେ ଚନ୍ଦ୍ରମା ସାରା ଜଗତକେ ପ୍ରକାଶିତ କରସି, କିନ୍ତୁ କୋଟି କୋଟି ତାରା ଥାଇକିନା ବି ପ୍ରକାଶ ଦେଇ ନିପାରନ୍, ପ୍ରକାଶିତ କରି ନେଇପାରନ୍, ସେନ୍ତା ହିଁ ଗୋଟେ ଉତ୍ତମ ସନ୍ତାନ ଯେ ଗୋଟେ ହିଁ ମାତ୍ର ତାଙ୍କର କୁଲର ଉଦ୍ଧାର କରସନ୍। ସେ ବ୍ରାହ୍ମଣ ଦେବ କହିଲେ, ହେ ପୁତ୍ର, ପାଖରେ ହିଁ ଭୂତ, ଭବିଷ୍ୟତ ତଥା ବର୍ତ୍ତମାନର ଜ୍ଞାତା ପର୍ବତ ମୁନିଙ୍କର ଆଶ୍ରମ ଅଛି। ଆପଣ ସେନକେ ଯାଅନ୍, ସେ ଆପଣଙ୍କର ସମାଧାନ ନିଶ୍ଚିତ ରୂପରେ କରିବେ। ବ୍ରାହ୍ମଣ ଦେବର ମୁଖରୁ କଥା ଶୁଣିକିନା ରାଜା ପର୍ବତ ମୁନିଙ୍କର ଆଶ୍ରମକେ ଗଲେ। ସେ ଆଶ୍ରମରେ ଅନେକ ଶାନ୍ତିଚିତ ଋଷି ତପସ୍ୟା କରୁଥିଲେ ଆଉ ସେ ଜାଗାରେ ପର୍ବତ ମୁନି ବସିଥିଲେ। ରାଜା ପର୍ବତ ମୁନିକେ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ମୁନି ରାଜାକେ ଆଶୀର୍ବାଦ ଦେଇକିନା ତାଙ୍କ ରାଜ୍ୟର ସବୁ କୁଶଳ ମଙ୍ଗଳ ପଚାରିଲେ। ରାଜା କହିଲେ, ହେ ମୁନିବର, ଆପଣଙ୍କର କୃପା ରାଜ୍ୟରେ ସବୁକିଛି ସୁଚାରୁ ରୂପରେ ପରିଚାଳିତ ହେଇ ଚାଲିଛି, କିନ୍ତୁ ମୋର ମନ ଅତ୍ୟଧିକ ବିଚଳିତ ହେଉଛି। ହେ ମୁନିବର, ଆପଣ ମୋତେ କିଛି ମାର୍ଗଦର୍ଶନ କରନ୍। ମୁନି କିଛି ସମୟ ଲାଗି ଆଖି ବନ୍ଦ କଲେ। କିଛି ସମୟ ଆଖି ବନ୍ଦ କରିକିନା ପର୍ବତ ମୁନି ଭୂତକାଳରେ ବିଚରଣ କଲେ। ଆଉ ସେ କହିଲେ, ମୁନି କହିଲେ, କିଛି ସମୟ ଆଖି ଖୋଲିକିନା ରାଜାକେ କହିଲେ ଯେ, ହେ ରାଜନ, ଆପଣଙ୍କର ପିତା ତାଙ୍କର କୁକର୍ମର ଲାଗି ନର୍କ ଭୋଗ କରୁଛନ୍। ତାଙ୍କର ପୂର୍ବଜନ୍ମରେ ସେ ଦୁଇଟା ସ୍ତ୍ରୀ ବିବାହ କରିଥିଲେ, ତାଙ୍କର ଦୁଇଟା ପତ୍ନୀ ଥିଲେ, କିନ୍ତୁ ସେ ଜଣେକେ ତାଙ୍କର ସମ୍ମାନ ଦେଲେ ଆଉ ଆଉ ଜଣକେ, ତାଙ୍କର ଆଉ ଗୋଟେ ପତ୍ନୀକେ ତାଙ୍କର ସେ ପତ୍ନୀ ହେବାର ସମ୍ମାନ କି ସୁଖ ନେଇଦେଲେ ତାଙ୍କୁ। ସେଥିର୍ଲାଗି ତାଙ୍କର ସେ କୁକର୍ମର ଲାଗି ତାଙ୍କୁ ନର୍କକେ ଯିବାକେ ପଡ଼ିଲା। ତାଙ୍କର ପତ୍ନୀର ଅସମ୍ମାନ କରିଥିବାରୁ ତାଙ୍କୁ ନର୍କର ଯନ୍ତ୍ରଣା ଭୋଗ କରବାକେ ପଡ଼ିଲା। ରାଜା କହିଲେ, ହେ ମୁନିବର, ଆପଣ କିଛି ଆଧ୍ୟାତ୍ମିକ ମାର୍ଗ ଦର୍ଶା, ଯେନ୍ତାକି ରାସ୍ତା ବତାଉନ୍, ଯେନ୍ତାକି ମୁଇଁ ମୋର୍ ପିତାକେ ସେ ନର୍କରୁ ଉଦ୍ଧାର କରିପାରିବି, ତାଙ୍କୁ ମୁକ୍ତି କରିପାରିବି। ପର୍ବତ ମୁନି କହିଲେ, ହେ ରାଜନ, ଯଦି ଆପଣ ମାର୍ଗଶିର ମାସର ଶୁକ୍ଳପକ୍ଷର ମୋକ୍ଷଦା ଏକାଦଶୀର ବ୍ରତ ନିଷ୍ଠାପୂର୍ବକ ପାଳନ କରିକିନା ଆପଣଙ୍କର ପିତାକେ ସେ ଏକାଦଶୀ ବ୍ରତର ପୁଣ୍ୟଫଳ ଅର୍ପଣ କରିବେ, ତ ଆପଣଙ୍କର ପିତାଙ୍କର ମୁକ୍ତି ନିଶ୍ଚିତ ରୂପରେ ହେଇଯିବା, ସେ ମୋକ୍ଷ ପ୍ରାପ୍ତ କରିବେ। ଆଉ ଏକାଦଶୀ ବ୍ରତର ସବୁ ନିୟମ ପର୍ବତ ମୁନି ରାଜା ବୈଖାନସକେ ବତାଲେ ଆଉ ସେଇ ହିସାବେ ବ୍ରତ ରଖିକିନା ବ୍ରତର ପାଳନ କରିବା ଲାଗି କହିଥିଲେ। ବିଧିପୂର୍ବକ ରାଜା ମୋକ୍ଷଦା ଏକାଦଶୀ ବ୍ରତର ପାଳନ କଲେ ତାଙ୍କର ପରିବାର ସହିତ। ତାଙ୍କର ପୂଜାର ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ ଆଉ ତାଙ୍କର କଥା ବ୍ରତର ପୁଣ୍ୟଫଳ ସବୁ ଦ୍ୱାଦଶୀ ଦିନ ସେ ବ୍ରାହ୍ମଣ ଡାକିକିନା ଯଜ୍ଞ ଆହୁତି ଦେଇକିନା ତାଙ୍କର ପିତାକେ ସେ ପୁଣ୍ୟଫଳ ସବୁ ଅର୍ପଣ କଲେ, ଯେନ୍ ଦ୍ୱାରା କି ତାଙ୍କର ପିତାକେ ନର୍କରୁ ମୁକ୍ତି ମିଳିଗଲା। ସେ ନର୍କରୁ ମୁକ୍ତି ପ୍ରାପ୍ତ କଲେ ଆଉ ମୋକ୍ଷ ପ୍ରାପ୍ତ କଲେ। ଯେତେବେଳେ ରାଜାଙ୍କର ପିତାକେ ମୁକ୍ତି ମିଳିଗଲା, ତ ରାଜାଙ୍କର ପିତା ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ, ହେ ପୁତ୍ର, ତମର କଲ୍ୟାଣ ହଉ ବୋଲିକିନା ସେ ସ୍ୱର୍ଗକେ ଗମନ କଲେ। ଏହି ହିସାବେ ରାଜା ବୈଖାନସ ମୋକ୍ଷଦା ଏକାଦଶୀ ବ୍ରତର ପାଳନ କରିକିନା ତାଙ୍କର ପିତାଙ୍କୁ ମୋକ୍ଷ ପ୍ରଦାନ କରିପାରିଥିଲେ। ସେଥିର୍ଲାଗି ମାର୍ଗଶିର ମାସର ଶୁକ୍ଳପକ୍ଷର ଏକାଦଶୀ ତିଥିକେ ମୋକ୍ଷଦା ଏକାଦଶୀ ବୋଲିକିନା କୁହାଯାଏସି। ଏହି ଏକାଦଶୀର ପାଳନରେ ମନୁଷ୍ୟକେ ଭୌତିକ ସୁଖ ପ୍ରାପ୍ତ ହେଇକିନା ଜୀବନ ଅନ୍ତରେ ମୋକ୍ଷର ପ୍ରାପ୍ତି ହେସି। ମନୁଷ୍ୟ ଜୀବନ ଆଉ ମୃତ୍ୟୁର ଚକ୍ରରୁ ମୁକ୍ତି ପ୍ରାପ୍ତ କରିପାରସି। ତ ଏଇଟା ଥିଲା ମୋକ୍ଷଦା ଏକାଦଶୀର ବ୍ରତ କଥା। ଆଶା କରୁଛେ ଆପଣକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିବା ଲାଗି ନାଇଁ ଭୁଲବେ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।